ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସାମ୍ବାଦିକଙ୍କ ମଧ୍ୟରେ ଫଗୁ ମିଳନ। ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳିଠାରେ ଭଦ୍ରକ ଓ ଧାମନଗର ଅଞ୍ଚଳର ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଫଗୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନଗର ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ବୈକୁଣ୍ଠନାଥ ସାହୁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଅଧିକ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଉପସ୍ଥିତ ବ୍ୟକ୍ତି ବିଶେଷକୁ ଅଭିର ବୋଳି ଶୁଭେଚ୍ଛା ଜଣାଇଥିଲେ। ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ମଧ୍ୟ ମନ୍ତ୍ରୀଙ୍କୁ ରଙ୍ଗ ଅଭିର ବୋଳି ଶ୍ରଦ୍ଧା ଅର୍ପଣ କରିଥିଲେ। ସାମ୍ବାଦିକମାନେ ସମାଜର ଆଇନା, ସେମାନେ ହିଁ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥାନ୍ତି, ସମାଧାନ ପାଇଁ ପ୍ରଶାସନ ଓ ସରକାର ଉପରେ ଚାପ ପ୍ରୟୋଗ କରିଥାନ୍ତି। ଏ ଅଞ୍ଚଳରୁ ବିଜୟୀ ହୋଇଥିଲେ ବି ଦୀର୍ଘ 9 ମାସ ଧରି ସାମ୍ବାଦିକ ବନ୍ଧୁଙ୍କ ସହ ମିଳନ ହୋଇପାରିନଥିଲା।
ଫଗୁ ମିଳନକୁ ନେଇକି 3 ଦିନ ଧରି ନିର୍ବାଚନ ମଣ୍ଡଳୀ ତଥା ଧାମନଗରର ପରିବାର ସହିତ ଖେଳୁଛନ୍ତି, ଆଜି ବି ମଧ୍ୟ ଖେଳିଲେ, କ'ଣ କହିବେ, କ'ଣ ଓଡ଼ିଶାବାସୀ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଯେଉଁମାନେ ସବୁବେଳେ ସାଧାରଣ ଜନତାର ସ୍ୱରକୁ ସରକାର ହେଉ, ପ୍ରଶାସନ ହେଉ ବା ସମାଜ ନିକଟରେ ଉପସ୍ଥାପିତ କରନ୍ତି, ଯେଉଁମାନେ ବିନା ପାରିଶ୍ରମିକରେ, ଯେତିକି ପାରିଶ୍ରମିକ ସାମ୍ବାଦିକମାନଙ୍କୁ ମିଳେ ତାହା କହିବା ତାଙ୍କର ପ୍ରତିବେଦନ, ତାଙ୍କର ଯେତିକି ପରିଶ୍ରମ ରହିଛି ତା ତୁଳନାରେ କିଛି ନୁହେଁ। ଯେଉଁମାନେ ସମାଜର ସୁଧାରିବାକୁ ମାନସିକତାରେ ରଖିକି ଏତେ କଥା କରନ୍ତି, ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ, ତା ସହିତ ଏ ବନ୍ଧୁ ମିଳନ ଅବସରରେ ବନ୍ଧୁ ମିଳନକୁ ବାହାନା କରିକି ବି କେତେକ କଥା ଯେଉଁଟାକି ଆମ ମନରେ ଅଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମନରେ ଅଛି, ସେ କଥାକୁ ସରକାରଙ୍କ ନିକଟରେ ପହଞ୍ଚେଇବା ବା ସରକାରଙ୍କର ଯେଉଁ କଥା ଅଛି ତାହା ତୃଣମୂଳ ସ୍ତରରେ ପହଞ୍ଚେଇବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ନେବାର ଏକ ସକାରାତ୍ମକ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଏ ସରକାରର ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ଦରଦ ରହିଛି। ବିଗତ 9 ମାସ ଭିତରେ ଆପଣମାନେ ଜାଣିପାରିଥିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ସରକାର ସମାଲୋଚନାକୁ ଚାହୁଁଛି। ସମାଲୋଚନା କାରଣରୁ ହିଁ ଆମେ ଆମର ନୀତିକୁ ସୁଧାରି ପାରିବୁ, ଆମେ ଲୋକଙ୍କର ଆହୁରି ଆସ୍ଥାଭାଜନ ହେଇପାରିବୁ। ତେଣୁ ଏହି ଅବସରରେ ଭଦ୍ରକର ବିକାଶ, ଧାମନଗରର ବିକାଶ ତଥା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ କାମନା କରାଯାଇଥିଲା। ଧନ୍ୟବାଦ।
ଦେଖନ୍ତୁ, ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ମାନ୍ୟବର ଧାମନଗରର ବିଧାୟକ, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ଧାମନଗରର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଫଗୁର ରଙ୍ଗ ବୋଳିଛନ୍ତି। ୟାରି ମାଧ୍ୟମରେ ସେ ଆଜି ଗୋଟିଏ ସୁନ୍ଦର ଚିନ୍ତନ ରଖିଛନ୍ତି ସମସ୍ତଙ୍କ ସହିତ ଯେ ରଙ୍ଗ ଅବିରର ଖେଳ ମଧ୍ୟରେ ଶ୍ରଦ୍ଧା, ସଦ୍ଭାବନା, ଭାଇଚାରାର ବାର୍ତ୍ତା ଦେବା ସହିତ ଧାମନଗର ଏବଂ ଭଦ୍ରକ ମାଟିର କେମିତି ସର୍ବାଙ୍ଗୀନ ବିକାଶ ହେବ, ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ହେଉ, ଭଦ୍ରକରେ ମେଡ଼ିକାଲ କଲେଜ ହେଉ, ବିଶ୍ୱବିଦ୍ୟାଳୟର ଦାବି ହେଉ ବା ଗୋଇରା ଟିକିର କଥା ହେଉ ବା ଶହୀଦ ମାଟିର କଥା ହେଉ, ସର୍ବନିମ୍ନ ବିକାଶର କଥାକୁ ସେ ଏହି ରଙ୍ଗ ଅବିର ପ୍ରଦାନ ମଧ୍ୟରେ ଚିନ୍ତନ ରଖିଛନ୍ତି। ବାସ୍ତବିକ ଏହା ହେଉଛି ଏକ ସୁଦୂର ପ୍ରସାରୀ ଚିନ୍ତାଧାରା। ଏହି ଅବସରରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଧାମନଗରବାସୀ ଭାବରେ କୃତଜ୍ଞତା, ଶ୍ରଦ୍ଧା, ସମର୍ଥନ ଜ୍ଞାପନ କରୁଛୁ।
ଆଜି ସମସ୍ତେ ଏକାଠି ହୋଇଥିବାରୁ ଧାମନଗର ସମସ୍ୟା ଜଣାଇବାକୁ ମନ୍ତ୍ରୀ ଉପସ୍ଥିତ ସାମ୍ବାଦିକଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକମାନେ ମଧ୍ୟ ଲୋକଙ୍କର ସମସ୍ୟା ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ। ଯେତେ ଶୀଘ୍ର ହୋଇପାରିବ ଏସବୁର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ମଧ୍ୟ ନିୟମିତ ବ୍ୟବଧାନରେ ସାମ୍ବାଦିକଙ୍କ ସହ ବସି ଆଲୋଚନା କରିବେ ବୋଲି ମନ୍ତ୍ରୀ କଥା ଦେଇଛନ୍ତି। ଏହି ଅବସରରେ ଧାମନଗର ବନ୍ୟା ସମସ୍ୟାର ନିରାକରଣ, ବିଭିନ୍ନ ଅଞ୍ଚଳରେ ରାସ୍ତା ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ଘୋଷଣା କରିଛନ୍ତି। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।